ପିଏମ୍ କିଷାନ ଯୋଜନାର 18ତମ କିସ୍ତି କେବେ ମିଳିବ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ହେଲା ଯେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ ଆସିଯିବ ଏବଂ ଆପଣଙ୍କ ଆକାଉଣ୍ଟରେ 4000 ଟଙ୍କା କ୍ରେଡ଼ିଟ୍ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରୁ ଆପଣଙ୍କ ଆକାଉଣ୍ଟକୁ ଏ ଟଙ୍କା ପଠାଇବେ। ଟୋଟାଲ 9 କୋଟି କୃଷକ ହିତାଧିକାରୀ ଯୋଜନାର 18ତମ କିସ୍ତି ପାଇପାରିବେ। ଏହି ଟଙ୍କା ଡିବିଟି ମାଧ୍ୟମରେ ମୋଟ 20,552 କୋଟି ଟଙ୍କା ମୋଦି ସରକାର ଆମକୁ ପଠାଇବେ। ତେବେ ଆପଣଙ୍କୁ ଖୁବ୍ ଶୀଘ୍ର eKYC କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯଦି eKYC ନ କରିପାରିବେ, ତେବେ ଆପଣ ଏ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଯଦି ଆପଣ ଚାହୁଁଛନ୍ତି ଆପଣ 18ତମ କିସ୍ତି ପାଇବା ପାଇଁ, 4000 ଟଙ୍କା ପାଇବା ପାଇଁ, ତେବେ ଖୁବ୍ ଶୀଘ୍ର ଆପଣ eKYC କରେଇ ନିଅନ୍ତୁ। ଆଶା କରୁଛି ଆପଣ ଖୁବ୍ ଶୀଘ୍ର eKYC କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିବ। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ୱେବସାଇଟ୍କୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଆମ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଡିସ୍କ୍ରିପସନ୍ରେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆମ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ।